ଏ ଏକ୍ସପିରିଏନ୍ସଟା ତ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ହଁ, ବହୁତ ଭଲ ଲାଗୁଛି। ଆଉ ଶେଷରେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ହଁ, ବହୁତ ଆମେ ଜୋରରେ ପ୍ରିପାରେସନ୍ ଜାରି ରଖିଥିଲୁ। ଆପଣମାନେ ବି ବହୁତ ଗଣମାଧ୍ୟମରେ ଦେଖିଥିବେ। ଆଉ ଫାଇନାଲି ସେଇଦିନ ଆସିଯାଇଛି। ଆଉ ମୁଁ ଯେମିତି ଆଉ ଥରେ କ୍ଲିଅର୍ କରିବାକୁ ଚାହୁଁଛି, ଆମେ ଭିସା ପାଇଁ ସେଇଟା ରେଜିଷ୍ଟ୍ରି ଯେଉଁ ହେଇଥିଲା ସାର୍ଟିଫିକେଟ୍ ପାଇଁ, କିନ୍ତୁ ସେଇଟା ଆମେ ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମେ ସେଇଟାକୁ ବାହାଘର ବୋଲି ମାନୁନୁ। ଆମେ ବୈଦିକ ରୀତିରେ ଆଜି ବାହା ହେଇ ଆଜିଠୁ ହିଁ ଆମେ ଆକ୍ଚୁଆଲି ବିବାହିତ। ଆଗ ତ ଗୋଟେ ଚକରେ ଜୀବନଟା ଚାଲୁଥିଲା, ଏବେ ଦୁଇଟା ଚକ ହେଇଗଲା, ତ ବାଲାନ୍ସ ବଢ଼ିଆ ମେଣ୍ଟେନ୍ ରହିବ। ଆଗକୁ ଯେମିତି ପ୍ଲାନିଂ କରୁଛୁ, ଯେମିତି ଯାହା ଭାବିଛୁ, ସବୁ ବଢ଼ିଆରେ ହେବ ବୋଲି ମୁଁ।